ଲୋକମାନେ ସବୁ ନାକ ବାଲ ଛିଡା ହେଲା ମାଙ୍କର ମନ ଶାନ୍ତି ହବ ନ ହବନି। ଯା, ହଁ, ନାକ ବାଲ ଛିଡା। ପାସନାର କଣ ଗୋଟେ ତାମସା ବାହାର କହୁଛନ୍ତି। ଆଁ ହେଲେ ମଧ୍ୟ ମାଙ୍କର ମନ ଶାନ୍ତି ହେଲା କି ହେଲାନି? ମାଙ୍କର ସବୁ ଗୋଟେ ଗୋଟେ ନାକ ବାଲ ଛିଡା ହେଲା ହବ, ଆଉ ତ ନାକ ବାଲ ଧରିଥିଲ। ଏ ପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦାମ ହୁଏ, ଓ ପୁତ୍ରୀ ଭୁଗତାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ରୋଗୀ ଆରୋଗ୍ୟ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ସଦା ମୁଗ ଗଜା ହୁଏ, ନିଧନୀ ଧନୀ ହୁଏ, ଉଷାନରେ ଗଜା ହୁଏ। ଏ ଯେ ଯେ ମନୁଷ୍ୟ ମହାଦେବ ମୁଣ୍ଡିଆ ମାର। ହଁ, ଅଶାନ୍ତି ଆଜ୍ଞା। ହଁ, ନାକ ବାଲ ହେଲା ପରା। ଏ ମାଙ୍କର ମନ ଶାନ୍ତି ହବନି, ସବୁ ଗୋଟେ ଏଟା କରିବା ପଡିବ, ଗୋଟେ କରି ଆସିବା ପଡିବ। ଏ ଭୂତେ, ଶିକ୍ଷା ପାଇଲ। ଏ ପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦାମ ହୁଏ, ଓ ପୁତ୍ରୀ ଭୂତଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ରୋଗୀ ଆରୋଗ୍ୟ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ନିଧନୀ ଧନୀ ହୁଏ, ଉଷାନ ଗଜା ହୁଏ। ଏ ପୁତ୍ରେ, ଯେ ଯେ ମନୁଷ୍ୟ ମହାଦେବ ପଦ ମୁଣ୍ଡିଆ ମାର। ହେଲେ ମଧ୍ୟ ମାଙ୍କର ମନ ଶାନ୍ତି ହେଲା। କାହିଁକି ହେଲେ ଗୋଟେ ଗୋଟେ କରି ହେଲେ ମାଙ୍କର ମନ ଶାନ୍ତି ହେଲାନି। ହଁ, ସବୁ ଦୂର ଦୂର କରି ଆସିବା ପଡିବ। ହଁ, ଯାଅ ଯାଅ, ସବୁ ଦୂର ଦୂର କରି ଆସ।
ହଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ, ଖଣ୍ଡିଆ କାମ ଦାମ ହୁଏ, ଅପୁତ୍ରୀ ପୁତ୍ର ପାଏ, ନିଧନି ଧନୀ ହୁଏ, ଶ୍ୟାମ ଯାଏ। ହେ ଋଷି, ଯେ ଯେ ମାନଗତ ମାଗୋ ଭଗବାନ ମୁଣ୍ଡ ମାଗତ। ହେଲେ ମାଙ୍କର ମନ ଶାନ୍ତି ହେଇଗଲାଣି। ହଁ, ହଳଦୀ ପଇସା ହବ। ହଉ, ହଳଦୀଟା ଦାତା ଦେଇଛୁ ନା କେହି ପଚାରୁନୁ। ହଁ, ଗୋଟା ଦେଇଛୁ ନା? ହଁ, ହଳି ହଳି ଗୋଟେ ଗୋଟେ କରିବା ଯା ପଡ଼ିବ ଆଉ। ହଁ, ଯା। ଓ, କଣ ଗୋଟା କି ଗୁଣ୍ଡ ହଳଦୀ? ହଳଦୀ କଣ କିରେ? ହଳଦୀ ଲଗେଇ ଦିଏ କି ମା ସ୍ନାନ କଲା ବେଳକୁ ହଳଦୀ ଦେଇଦିଅ। ଗୋଟା ହଳଦୀ ହେଲେ ଭାଟିଆ ବାଡ଼ି କି? ହଁ, କୋଉଠି ଭାଟିଆ? ଏମିତିଆ କାଢିଆ, ଗୋଟେ କାଢିଆ ଆଉ। ନା, ଏଇଟା କମତେ ଗାଁରେ ହେଇଯିବ। ହଁ, ଏ ଗାଁରେ କାମ ରହୁଛି। ହଁ, ହଳଦୀ ହଳଦୀ ଟିକେ ଗୋଟେ ମୁଠା ପକେଇଛ, ଏଇଟା ହବନି। କୋଉଠି ହବ? ସବୁ ସବୁ ଜୋର ଜୋର ଗ୍ୟାପ୍ ଅଛି, ବଢିଆ ପଡିଯାଇ ଦେଖୁନ ଜୋର ଜୋର। ହଁ, ଏଇଟା ପକେଇ ଏଇଗୁଡ଼ା ଭଲ ହେଇଥାନ୍ତା ନା ଏଇଟା। ଏଇ ଏଇଟା ପକେଇକି ଟିକେ ଦି ଜଣ ମାଡ଼ ମୁଡେଇକି ଧରିବ ଆଉ। ହଁ, ପକା। ହଁ, କୋଉ କୋଉଠି ଏ ଭାସିଗଲେ ନା ତଳିଗଲା? ହଁ, ଗୋଟେ ହେଲେ ଗୁଣ୍ଡ ତୁଳନା ନା ସେଇଟା ନାଇଁ। ଓକେ, ସେପାରି ଯାଅ, ତୁମେ ଲୁଟେଇକି ଆସ। ହଁ, ଆଲେ ଚାଲ। ଓକେ, ଆରେ ଆସ। ତଳ ଆଡ଼େ ଉଠେଇଲେ ନା ଉପର ଆଡ଼େ ଉଠେଇଲେ? ବୋଲେ ଏଇ ବାଟ ଆସିବ, ଏମିତି ଟିକେ ଭଲ। ହଁ, ଏଟା କାହାର ଉଠେଇବ? କାହାକୁ ଦେବ ଏଇଟା? ଆମ ସରିତ ତ ସକାଳ ହେଇଛି। ହଁ, ଫ୍ୟାନ୍ ପବନ ସରି ସକାଳ ହେଇଥିଲେ।
ପାଏ, ଅନ୍ଧ ଚକ୍ଷୁଦାନ ପାଏ, ରୋଗୀ ରୋଗ ହୁଏ, ଲୁଚା କାଠ କଞ୍ଚା ହୁଏ, ନିର୍ଧନୀ ଧନୀ ହୁଏ, ସ୍ନାନ ଗଜା ହୁଏ। ଯେ ଯେ ମନୁଷ୍ୟ ମାକୁ ବାପା ଗୁରୁ। ମା ପାଇଁ ଅତି ସିନା ପ୍ରସାଦ ହେଲେ ମୋ ତେଲ ଟିକେ ନ ପଡ଼ିଲା ହବନି। ହଁ, ତେଲ ଟିକେ ପଡ଼ିବା ପଡ଼ିବ ଆଉ। ହଁ, ଆଉ ହଁ। ହଁ। ହଁ, ହେଲାନି। ହଉ, ତ ତିନି 4 ବର୍ଷ ହେଇକି ଆସିରି। ହଁ, ଏ ରାଶି ବଲ ନାହିଁ ଏ କୋଉର ଏ ତୁ ତ ପୁରା ଜାଣିଛୁ ନା କୋଉ ପିନ୍ଧର କୋଉଟା କୋଉ ପାଲିମାଲ ଏଇଟା। ହଁ, ସତିରେ ହଉ, ଆଉ ଗୋଟେ ବୁଲିଦା। ହଁ, ପୁରା। ହଁ, କଣ ହେଇରା? ଏଗୁଡ଼ା ତ କିଛି ଭଲ ନାହିଁ। ଆଉ ଏଇଠି ଏଇଟା ଟାଇଟ୍ ନାହିଁ, ନାଚ ବୋର୍ଡ ପୁରା ଲୁଜ୍। ହଁ, ଏଇଟା ଟାଇଟ୍ କରିବା ପଡେ। ଆରେ ଭାଇ, ତୁ ଟାଇଟ୍ କରିବା କହିଲୁ ନା ଆମ ଗାଁ ସେ ତେଲିଟା ଟାଇଟ୍ କରିବା କଥା। ହଁ, ଟାଇଟ୍ ନାହିଁ। ଆରେ ଏଇଟା ସୁତା ନାଗୁ ନାହିଁ ରେ, ମାକୁ ନାଗୁ କରିବାକୁ ପଡ଼ିବ। ହଁ, ଏଇଟା ଏଇ କାହାର ଦେବୁ? ଏଇଟା କାଳିବାର ଦେବୁ ପାତ୍ର ତାକୁ। ହଁ, ତେରୁ କୈଳେଶ୍ୱର ଦେବର ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ ସୁଫଳ ପାଏ, ଖଣ୍ଡିଆ କାମଦାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଅରୋଗୀ ଗୁରୁ ହୁଏ, ଶୁକ୍ଲା କାଠ କଞ୍ଚା ହୁଏ, ଗଜାମୂଳ ଗଜା ହୁଏ, ନିର୍ଧନୀ ଧନୀ ହୁଏ, ସ୍ନାନ ଗଜା ହୁଏ। ତେରୁ ଯେ ଯେ ମନୁଷ୍ୟ ମାଙ୍କୁ ମୁଣ୍ଡ ମାରିବ। ସେଦିନ ମାଙ୍କର ମନ ସେମିତି ଆଜ୍ଞା। ହଁ, ଲୁଗା ହବ। ଏ ମା ଶ୍ରାବଣ ଆସିଲା, କଣ ଉତା ଲୁଗା କଣ ପଶିଯାଇଛି? ହଁ, ଲୁଗା ପାଲଟା ପଡ଼ିବ ନା ହବନି, ଲୁଗା ଗୋଟେ ବୁଣିବା ପଡ଼ିବ। ହଁ, ବୁଝ।
ନା ଆଉ। ହଁ, ଗାଡ଼ି। ହଁ, ପକା। ସେ ଦିନେ ଜହ୍ନ ପକ୍ଷୀ ପଡୁଥିଲା, ଗଛ ନରଗଛ ହଉଥିଲା। ଆଲୋ ଚନ୍ଦ୍ରମୁଖୀ, ତୋର ବାସବରେ ସେ ପିଲା ଲେଖି, ଆଲୋ ଚନ୍ଦ୍ରମୁଖୀ। ପଡୁ ସୂତାରେ ମନ ସେ ଗଲା ଲାଗି, ଆଲୋ ଚନ୍ଦ୍ରମୁଖୀ। କଳା ସୂତା ଦେଖି ମନ ସେ ବଳାଉଛି, ଆଲୋ ଚନ୍ଦ୍ରମୁଖୀ। କଳା ପାଟ ଦେଖି ମା ହେଲେ ଖୁସି, ଆଲୋ ଚନ୍ଦ୍ରମୁଖୀ। ରଙ୍ଗ ପାଟ ଦେଖି ମା ହେଲେ ଖୁସି, ଆଲୋ ଚନ୍ଦ୍ରମୁଖୀ। ମନ ଯୋଗୀନ୍ଦ୍ର ତ ସେ ତ ଗୀତେ ଲେଖି, ଆଲୋ ଚନ୍ଦ୍ରମୁଖୀ। ମନ ଯୋଗୀନ୍ଦ୍ର ସେ ତ ଗୀତେ ଲେଖି, ଆଲୋ ଚନ୍ଦ୍ରମୁଖୀ। ହେଇଗଲା କୋଉଠି? ତୋର କୋଉଠି ଲାଗିଲା ଜିନିଷ ଭାଇ ମାରିଲି ହବ କୋଉଠି? ହଁ, ନୂଆ ମାସ କି?
ହଇରେ ଦଣ୍ଡ, ହାତଟା କଣ କାଇଁ ରହିଲା ରେ?
ଆରେ ମୁଁ କେତେ ହାତ କଣ, କେତେ ପେଟ କଣ, ଏଇଟା କିଛି।
ଓ, କେତେ ହାତ?
ହଁ, 13 ହାତ ଚାଖଣ୍ଡେ ଲମ୍ବା। ହଁ, ହେଇଯିବ ତ ହେବ, ଦେଖିବାକୁ ମୁଁ ଆଇଛି।
ନହେଲେ ହବନି। 1, 2, 3, 4, 5, 6, 6 ଦୁଣେ 12। ଆଉ ହାତ କୁଆଡ଼େ ଗଲା ରେ ପୁଅ?
ହଁ,
ଆଉ ହାତ କୁଆଡ଼େ ଗଲା ରେ?
ଆଉ ହାତ ସାଢେ ଚାରି ରହିଯାଇଛି।
ତୋ ହାତ ନମ୍ବର ନା ତା ହାତରେ?
ଆର
ତାର
ତା ହାତ ତାର ବଡ, ମୋ ହାତ ମୋର ବଡ।
ଓ ହାତ ତୋର।
ହଁ।
ନାଇଁ ନାଇଁ, ଏବେ ସବୁ କଣ ହେଲାଣି?
ହଁ, ଆଉ କଣ ହେଲା ବୋଲେ?
ଟେକୁ ରେ ପୁଅ, ଟେକୁ।
ଏ ଆରେ ଭାଇ, ମାପିବା ପଡିବ।
ହଁ, ମାପିଦେ।
ହଁ ହଁ, ଧ।
ଧରେ ବାପା, ଧର ତୁ।
ଧ ଧ ଧ।
ଏ ତା ତାଙ୍କେ ଦି ଜଣ ଦେ, ତୁ ଠକୁଟା।
ହଁ, ନାଇଁ ନାଇଁ, ମୁଁ ଧରିବାକୁ ପଡିବ, ତାଙ୍କ ହବନି।
ତୁ ଧର, ତୁ ଠକୁଟା ଇଆଡ଼େ। ତୁ ଧର ନହେଲେ ଗୁଣିଆଟା। ଏ ତୁ ଶିଖୁଛୁ କାଇଁ ମୋ ଛାଡ଼େ।
ହଁ, ଏ ହେଲା
ହଉ ହଉ, ମାପେ ଦେ, ମାପେ।
ଏକ ନାହିଁ। ହଁ, ଏଇ ଏଇ ତୁ କଣ ଦଉଛୁ? ହେଲା ଖରାପ ତମେ କଣ କଲେ? ସବୁ ଖରାପ, ତମେ ଖରାପ ଲାଗୁଛି। ଆପଣ କଣ କଥା ନେବ କୁହ? ହଁ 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 ହଁ, ଭଦ୍ରେ ହାତ। ହଁ ହଁ, ଟିକେ ରହ। ହ୍ୟାଲୋ, ଏଇ ଆଚ୍ଛା, ହାତ। ହେଲା, ଏଇ ସେୟାର ନାହିଁ, କାହାକୁ ନାହିଁ। ହେଲା, ଅପଟି ହେଲା ଦଣ୍ଡ।
ଓଡ଼ିଆରେ କହିବାକୁ ପଡିବ, ସେ କଥା କହୁନି ଆଉ କେମିତି କାଇଁ କହୁଛୁ? ହଁ, ହେଲା।
ଏମିତି କଣ ପାଇଁ ହଉଛି ରେ ପୁଅ? ଠକୁଛି ବାହାରି।
ଠକା ନାହିଁ ରେ, ମୁଁ ଠକା ଠକି ଆସେ ନାହିଁ। ନାଇଁ ନାଇଁ।
ଭଲ ପିଲା ରଘୁନାଥ ଭାଇନା ପୁଅ।
ହଁ ବା।
ତିନିତିରେ କର।
ଏଇ। ହଁ, ଆରେ ଏଇ କି ହଁ ହେଇଲା, କଣ ହେଇଲା? ଏଇ କଣ କରିବା, ଦୋଳ ଗୋଟେ ହେଲା। ହଁ, ମା ପାଇଁ ଲୋକ ସବୁ କରିଦେଲା, ଦୋଳକୁ ନ କରି ଯାଇ ବହି ପଡୁଛ। ଆରେ ଗାଁ ମା ପୁରେ କିଏ ନାହାନ୍ତି? ହଁ, କାଁ ଡାକ। ଏ ଗାଁରେ ଆଇଛନ୍ତି ହରପଡ଼ାରୁ। ହଁ, 9 ମାସକୁ 10 ମାସ ଗୋଟେ ଥର ବେଟା ବେଟି ହେବା। ହଁ, ଆଉ ସବୁଦିନ ଗୋଟେ ବେଟା ବେଟି ହେଇପାରିବେନି। ହଁ ଆଜ୍ଞା। ହଁ, କି କାମ? ଏମିତି ତିନି ତଳେ ପଳଉଛି, ଟେକି ଉପରେ ପଳଉଛି। ହଁ, ଏଠି ଏମିତି ଏକା ଛିଡ଼ା ହଉଛ। ଏମିତି ଏମିତି ହେଲା ତଳୁ ବାହାରି। ହଁ, ଏ 70 ତଲା ବିଲ୍ଡିଂ ଉପରେ ଲିପିଟି କାମ ଜାଣିନାହିଁ କି? ହଁ, ଫଟିଚା କରିଦା। ଅରେ ଗୋସାଇ, ତ ଫଟିଚା କରିଦିଅ, ଆଉ ତାପରେ ଦକ୍ଷିଣା ପଡା ସବୁ ଦିଆହବ। ହଁ।
ଓମ୍ ତ୍ର୍ୟମ୍ବକମଧ୍ୟମୌରତାୟ ବନ୍ଦନାଥ ମୃତ୍ୟୋର୍ମୁଖ୍ୟମମାମୃତାୟ ତ୍ର୍ୟମ୍ବକାୟ ରାମ। ଓମ୍ ପ୍ରଣାମ ଭବାନୀ ବୈତରଣୀ ପାରଂ ସର୍ବସାଧେ ଦେବୀ ନାରାୟଣ ନମସ୍ତୁତେ। ଓମ୍ କାମକାରିକାୟ ସ୍ୱାହା। ଓମ୍ କାମକାରିକାୟ। ଓମ୍ ନମୋ ରାମେଶ୍ୱରାୟ ସ୍ୱାହା। ଓମ୍ ରାମେଶ୍ୱରାୟ।
ଓମ୍ ନମଃ ରାମେଶ୍ୱରାୟ ନମଃ ସ୍ୱାହା। ଓମ୍ ବିଷ୍ଣୁ ନମଃ ସ୍ୱାହା ନମଃ ସ୍ୱାହା। ରାମେଶ୍ୱରାୟ ସ୍ୱାହା।
ରାମେଶ୍ୱରାୟ।
ଓମ୍ ଲିଙ୍ଗେଶ୍ୱରାୟ ସ୍ୱାହା।
ଓମ୍ ଲିଙ୍ଗେଶ୍ୱରାୟ।
ଗୋସାଇ, ହେ, ତମର ପିଲାପିଲି କେତେଟା? କିଛି କହିଲେନି କୋଉଠି? ତିନିଟା। ହଁ, ସେପଟେ ଅଛନ୍ତି ଏବେ ତିନିଟା ପରେ ସେ ଗୋଟେ ମାଟରେ ଆଉ ନା, ଗୋଟେ ମାଟରେ ପଳେଇବ। ଆଉ ଦକ୍ଷିଣା ନେବ କାଲି କର୍ପୂର ତମ ଗାଁରେ। ଏଠି ବହି ନେଇପାରିବନି, ତମ ଗାଁରେ ସେମାନେ କପଡ଼ା ନେଇକି କରିଦବ। ହଁ, ଏ ବହି ନେଇପାରିବନି। ଯ ଯ। ହେ ପୁତ୍ରେ, ହରିଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ ସୁଫଳ ପାଏ, ଖଣ୍ଡିଆ କାମଦାମ ଓ ପୁତ୍ରୀ ପୁତଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ରୋଗୀ ଆରୋଗ୍ୟ, ଶୁକ୍ଲା ଗଛ ଗଜାଏ, ଗଜାମୁଗ ଗଜାଏ, ନିଧନୀ ଧନେ ସାମାନ ଗଜାଏ। ହେ ପୁତ୍ରେ, ଯେ ଯେ ମନ ମହାଦେବ ଗୁରୁ ମୁନି ଆମର।